ଚୀନର ନିଦ ହଜିଗଲାଣି। ନ୍ୟୁଜ୍ କୋର୍ଟ ପରବର୍ତ୍ତୀ ପ୍ରସଙ୍ଗ, ଚୀନକୁ ମୁହଁତୋଡ଼ ଜବାବ ଦେବାକୁ ଭାରତ ଏବେ ସମ୍ପୂର୍ଣ୍ଣ ତୟାର, ଆଉ ନିସ୍ତାର ନାହିଁ। ଲଦାଖରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ସବୁଠି ତୀକ୍ଷ୍ଣ ନଜର ରଖିଛି ଭାରତୀୟ ବାୟୁସେନା। ସୀମା ଉଲ୍ଲଂଘନର ପ୍ରୟାସ କଲେ ଚୀନକୁ କଡ଼ା ଜବାବ ଦିଆଯିବ। ଫ୍ରାନ୍ସରୁ ଭାରତ ଆଣିଥିବା 36 ରାଫେଲର ଶେଷ ବିମାନ ବି ଭାରତୀୟ ବାୟୁସେନାକୁ ମିଳିସାରିଛି। ବର୍ତ୍ତମାନ ଭାରତ ଚୀନ ସୀମା ବିବାଦ ଭିତରେ ଭାରତୀୟ ବାୟୁସେନାର ଲଢୁଆ ଯୁଦ୍ଧ ବିମାନ ରାଫେଲ ଶକ୍ତି ଯୋଗାଇବ। ନିକଟରେ ଅଗ୍ନି ସିରିଜର ଶ୍ରେଷ୍ଠ ଇଣ୍ଟରକଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିସାଇଲ ଅଗ୍ନି 5ର ବି ସଫଳ ପରୀକ୍ଷଣ ହୋଇଛି, ଯାହା ଚୀନ ପାଇଁ ଆଉ ଏକ ବଡ଼ ଆହ୍ୱାନ। ଡ୍ରାଗନ ସେନାର ଗତିବିଧି ଉପରେ ନଜର ରଖିବା ସହ ସୀମାରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆକାଶରେ ପଇଁତରା ମାରୁଛି ଲଢୁଆ ଯୁଦ୍ଧ ବିମାନ। ସେଭଳି ଚୀନ ଡ୍ରୋନ୍ର ଗତିବିଧି ଉପରେ ମଧ୍ୟ କଡ଼ା ନଜର ରଖାଯାଉଛି। ଆସାମର ତେଜପୁର, ଛବୁଆ ସହ ବହୁ ସ୍ଥାନରେ ସୁଖୋଇ 30 ଯୁଦ୍ଧ ବିମାନ ସ୍କ୍ୱାଡ୍ରନ ସହ ଭାରତୀୟ ବାୟୁସେନା ଉତ୍ତର ପୂର୍ବରେ ନିଜର ସ୍ଥିତି ବଜାୟ ରଖିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଚୀନକୁ ନିୟନ୍ତ୍ରଣ କରିବା ଏବେ ଭାରତ ପାଇଁ ସ୍ୱାଭାବିକ ପ୍ରକ୍ରିୟା ହୋଇଗଲାଣି। ବାରମ୍ବାର ଚୀନକୁ ଉଚିତ ରାସ୍ତା ଦେଖାଇ ଏକଥା ପ୍ରମାଣ କରିସାରିଲାଣି ଭାରତ। ତେଣୁ ଚୀନକୁ କଡ଼ା ସନ୍ଦେଶ, ଭାରତକୁ ଦୁର୍ବଳ ନ ଭାବୁ ଡ୍ରାଗନ ସେନା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଉ ଯେଉଁ କଥାଟି ଚୀନ ନିଶ୍ଚୟ ଦେଖୁଛି ଯେ ବିଶେଷ କରି ଯେଉଁ ପ୍ରକାରର ତୟାରୀ ଭାରତ ବର୍ଷର ରହିଛି, ତେଣୁ ନିଦ ହଜିଗଲାଣି ଜିନପିଙ୍ଗଙ୍କର, ନିଦ ହଜିଲାଣି ଚୀନର। ଅଧିକ ଆଲୋଚନା କରିବା, ଡକ୍ଟର ନିହାର ରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାରର ତୟାରୀ ଭାରତର ରହିଛି, ଆଉ ସେ କଥାଟି ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକ, ଅରୁଣାଚଳର ଲୋକ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, 1962ର ଚିତ୍ର ବର୍ତ୍ତମାନ ନାହିଁ, ବଡ଼ ପରିବର୍ତ୍ତନ ହେଲାଣି। ତେଣୁ ଭାରତ ଯେଉଁ ପ୍ରସ୍ତୁତି କରିଛି, ଭିତ୍ତିଭୂମି ସଜାଡ଼ିଛି, ତା ଅର୍ଥ କୁହାଯାଇପାରିବ ଚୀନର ନିଶ୍ଚୟ ନିଦ ହଜିଗଲାଣି। କାରଣ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖି ଚୀନ ସେନା ଆଗକୁ ପିଏଲ୍ ଆଗକୁ ବଢ଼ୁଛି, ବିଭିନ୍ନ ସମୟରେ ହଇରାଣ କରୁଛି ଭାରତକୁ, ସୀମାକୁ ଉଲ୍ଲଂଘନ କରୁଛି, ତେଣୁ ତାର ମୁକାବିଲା କରିବା ପାଇଁ ଭାରତ ସମ୍ପୂର୍ଣ୍ଣ ତୟାର। ଏ କଥାଟି ଯେତେବେଳେ ଜିନପିଙ୍ଗ ଭାବୁଛନ୍ତି, ତାଙ୍କୁ ଆଉ ରାତିରେ ନିଦ ହେଉନି।
ଦେଖନ୍ତୁ, ନିଶ୍ଚୟ ଭାବରେ ଯୋଉ ମନ୍ଦ ଉଦ୍ଦେଶ୍ୟ ରଖି ଭାରତ ସହିତ ସମ୍ପର୍କକୁ ଆଗକୁ ବଢେଇବା ପାଇଁ ଚୀନ ଚେଷ୍ଟା କରୁଥିଲା ଏବଂ ଭାରତ ତରଫରୁ ଯୋଉ ଅନସସ୍ପେକ୍ଟିଂ ୱେରେ ଚୀନର ସହିତ ଗୋଟେ ପ୍ରକାର ବିଶ୍ୱାସ ବା ଟ୍ରଷ୍ଟକୁ ବଢେଇବାରେ ସହାୟତା କରୁଥିଲା, ତାର ଗୋଟେ ପରେ ଗୋଟିଏ ଯେଭଳି ଭାବରେ ଆପଣ କହିଲେ କି ଆପଣ ଯେତେବେଳେ ଡୋକଲାମ ପରବର୍ତ୍ତୀ ସମୟରେ ଯେତେବେଳେ 73 ଦିନର ଗୋଟେ ଷ୍ଟେଲମେଟ୍ ହେଇଥିଲା ଏବଂ ଯାହାକି ସମାଧାନ ହେଇଥିଲା, ତା ପରବର୍ତ୍ତୀ ସମୟରେ ଭାରତର ଆଶା କରାଯାଉଥିଲା କି ଏଭଳି ଘଟଣା ଘଟିବ ନାହିଁ। କିନ୍ତୁ ସେଇ ଡୋକଲାମ ପରବର୍ତ୍ତୀ ସମୟରେ ଭାରତ ତରଫରୁ ନିଜର ଯୋଉ ବ୍ୟବସ୍ଥାକୁ ବା ଯେଭଳି ଭାବରେ ଆମର ଏଲଏସିର ଆମ ସାଇଡକୁ କିଭଳି ଭାବରେ ଫର୍ଟିଫିକେସନ କରାଯିବ ଏବଂ ଯୋଉଠି ଗୋଟେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଘୋର ଅଭାବ ରହିଥିଲା ଏବଂ ତା ଉପରେ ସରକାରର ଯୋଉ ପ୍ରକାରର ଆଗକୁ ଦୃଷ୍ଟିରେ ରଖି ଏବଂ ଭବିଷ୍ୟତରେ ଏଭଳି ଘଟଣା ବାରମ୍ବାର ଘଟିବାର ଯେଭଳି ଗୋଟେ ପ୍ରକାରର ଆଶା କରାଯାଉଥିଲା ବା କଳ୍ପନା କରାଯାଉଥିଲା, ଆଶଙ୍କା କରାଯାଉଥିଲା, ତାହା ନିଶ୍ଚୟ ଭାବରେ ଭାରତ ସରକାରଙ୍କୁ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଯାହାକି ଯେଭଳି ଭାବରେ କୁହାଯାଉଛି କି ଅରୁଣାଚଳ ପ୍ରଦେଶରେ 40,000 କୋଟିରୁ ଅଧିକା ଟଙ୍କାର ହାଇୱେକୁ କନଷ୍ଟ୍ରକ୍ସନ କରାଯାଉଛି। କିନ୍ତୁ କଥା ହଉଛି ତା ସହିତ ଯାହା ଆପଣ କହିଲେ ରାଫେଲର 36ତମ ବିମାନ ଯେଭଳି ଭାବରେ ଭାରତ ପାଖରେ ପହଞ୍ଚି ସାରିଛି ଏବଂ ଇଷ୍ଟର୍ନ କମାଣ୍ଡର ମୁଖ୍ୟ ଜେନେରାଲ ଯୋଉ କାଲିଟା ଯେଭଳି ଭାବରେ ଗତକାଲି ଦୃଢ ଭାବରେ କହିଛନ୍ତି ଏବଂ କି ଆମ ପାଖରେ ଯୋଉ ନର୍ଦର୍ନ କମାଣ୍ଡ, ନର୍ଦର୍ନ ବର୍ଡର ଏବଂ ଇଷ୍ଟର୍ନ କମାଣ୍ଡ ଅଣ୍ଡର ଯେତେ ଗୁଡ଼ିଏ ବର୍ଡର ଏରିଆ ରହିଛି, ସେ ସବୁ ଗୋଟେ ପ୍ରକାରର ଏକଦମ ଷ୍ଟ୍ରଙ୍ଗ ଇଏ ତନଖି ଭିତରେ ରହିଛି ବା ନଜର ଭିତରେ ରହିଛି ଏବଂ କୌଣସି ପ୍ରକାର ଶକ୍ତି ଯଦି କିଛି ପ୍ରକାରର ଅଘଟଣ ଘଟେଇବା ପାଇଁ ଚେଷ୍ଟା କରାଯିବ, ତାକୁ ବାରମ୍ବାର ଅତୀତରେ ମଧ୍ୟ କରାଯାଇଛି ଏବଂ ଭବିଷ୍ୟତରେ ମଧ୍ୟ ତାକୁ ମୁହଁତୋଡ଼ ଜବାବ ଦିଆଯିବ।
ସେଠି ଗୋଟେ କଥା ଚର୍ଚ୍ଚା ଭିତରକୁ ଆସୁଛି, ଲଗାତାର ଆମେ ଯେମିତି ଦେଖିଛେ, ଯୋଉ କଥାଟା ଆପଣ ମଧ୍ୟ କହିଲେ ଯେ ବହୁ ସମୟରେ ଯେତେବେଳେ କିଏ ବି ଆକ୍ରମଣ କରିଛି, ତାର ମୁକାବିଲା ଭାରତ ଅତି ସୁନ୍ଦର ଭାବରେ କରିପାରିଛି। ଆଉ ବର୍ତ୍ତମାନ ସ୍ଥିତିରେ ବି ବହୁତ ବଡ଼ ପରିବର୍ତ୍ତନ ନିଶ୍ଚୟ ଘଟିଛି, କିନ୍ତୁ ଡିଫେନ୍ସିଭ ଭୂମିକା ଅପେକ୍ଷା କିଛି ମାତ୍ରାରେ ଅଫେନ୍ସିଭ ଭାରତ ହେଇପାରେ କି? ଅର୍ଥାତ୍ ଯଦି କେହି ଆଖି ଉଠେଇ ଦେଖେ, ତା ଆଖି ଫୁଟେଇବା ପାଇଁ ସେ ପ୍ରକାରର ଆଭିମୁଖ୍ୟ, ମାନେ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିପାରେ କି ଭାରତ?
ଦେଖନ୍ତୁ, ଭାରତର ଆପଣ ଦେଖନ୍ତୁ, ଚୀନର 1962 ମସିହାର ବିଶ୍ୱାସଘାତକତା ପୂର୍ବ ପରିସ୍ଥିତି ଦେଖନ୍ତୁ, ଯେତେବେଳେ ହିନ୍ଦ ଚୀନ ଭାଇ ଭାଇ କୁହାଯାଉଥିଲା ବା ପିସଫୁଲ ଯୋଉ ପଞ୍ଚଶୀଳ ନୀତି କଥା କୁହାଯାଉଥିଲା ବା ପାକିସ୍ତାନ ସହିତ ଭାରତ ସବୁବେଳେ ନିଜର ପଡ଼ୋଶୀମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବାର ପଲିସିକୁ ଆପଣେଇଛି ଏବଂ ଭାରତ କୌଣସି ପରିସ୍ଥିତିରେ ନିଜର ସୀମା ଉଲ୍ଲଂଘନ କରି କେତେବେଳେ କାହା ଉପରେ ଆକ୍ରମଣ କରାଯିବ ନାହିଁ। କିନ୍ତୁ ତା ମାନେ ନୁହଁ ଯେ ଏଇଟା ଆମର ଗୋଟେ ୱିକନେସ୍, ଏଇଟା ଆମର ହେଲା ଗୋଟେ ଷ୍ଟ୍ରେଙ୍ଗଥ। ଏବଂ ଏଇ ଷ୍ଟ୍ରେଙ୍ଗଥ ଦ୍ୱାରା ଆମେ ଅନ୍ୟକୁ ମଧ୍ୟ ବାରମ୍ବାର ସୂଚେଇ ଦେଇ ଆସୁଛୁ କି ଯଦି କୌଣସି ପ୍ରକାର କେହି ଗୋଟେ ପ୍ରକାର ଦୁଃସାହସ କରିବା ପାଇଁ ଚେଷ୍ଟା କରେ, ତାର ଦୁଃସାହସର ଜବାବ ଦୃଢ ଭାବରେ ଦିଆଯିବ। ଏବଂ ଭାରତ ସେ ଭାରତ ନୁହଁ ଯୋଉଟା ଆପଣ କହିଲେ 1962 ମସିହାର ଭାରତ ନୁହେଁ, ଏବଂ ଭାରତ ବର୍ତ୍ତମାନ ବିଶ୍ୱର ଗୋଟେ ଅଗ୍ରଣୀ ସାମରିକ ଶକ୍ତି ଏବଂ ସେଇ ଅଗ୍ରଣୀ ସାମରିକ ଶକ୍ତି ଭିତରେ ଆମେ ନିଶ୍ଚୟ ଭାବରେ ଆମର ମଡର୍ଣ୍ଣାଇଜେସନ ହଉ ଆମ
ଆଉ ସେଠି ଯୋଉ ରାଫେଲ, 36ତମ ରାଫେଲ ଆମ ନିକଟରେ ପହଞ୍ଚି ସାରିଛି, ଅତି ଶକ୍ତିଶାଳୀ ଢଙ୍ଗରେ ବାୟୁସେନାକୁ ପରିଚାଳିତ କରାଯାଇପାରିବ। ତା ଭିତରେ ଅଗ୍ନି 5 ଯୋଉ ICBM, intercontinental ballistic missile ରହିଛି, ତାକୁ ମଧ୍ୟ ସଫଳ ପରୀକ୍ଷଣ କରାଯାଇଛି। ଅଗ୍ନି ସିରିଜର ସେ ମଧ୍ୟ ସବୁଠୁ ଶ୍ରେଷ୍ଠ ରହିଛି। ତେଣୁ ସ୍ୱାଭାବିକ ଭାବରେ ଏସବୁ ଡେଭଲପମେଣ୍ଟକୁ ଯେତେବେଳେ ଜିନପିଙ୍ଗ ଦେଖୁଥିବେ, ତାଙ୍କ ଚିନ୍ତା ନିଶ୍ଚୟ ବଢ଼ିଥିବ ଯେ ଏ ପ୍ରକାରର ଡେଭଲପମେଣ୍ଟ କାହିଁକି ହେଇଛି, ଆଉ ସେଥିପାଇଁ ନିଜକୁ ହିଁ ସେ ନିଜେ ଦାୟୀ କରୁଥିବେ। କାରଣ ଯେଉଁଭଳି ଭାବରେ ଚାପ ପାକିସ୍ତାନ ଏବଂ ଚୀନ ପ୍ରୟୋଗ କରି ଆସୁଛନ୍ତି, ସମାନ୍ତରାଳ ଭାବରେ ଯଦି ଭାରତ ନିଜର ସାମରିକ ଶକ୍ତିକୁ ବୃଦ୍ଧି ନ କରେ, ଯାହାକି ଗୋଟିଏ ନିରନ୍ତର ପ୍ରକ୍ରିୟା ଆମେ ଦେଖୁଛେ ଲଗାତାର କିଛି ବର୍ଷ ହେଲାଣି ରହିଛି, ଅନ୍ତତଃ ଭାରତ ମହାଶକ୍ତିଶାଳୀ ଦେଶରେ ପରିଣତ ହେବ, ଏ କଥାଟି ଥୟ।
ଦେଖନ୍ତୁ, ଆମେ ଯଦି କହିବା କି ଚିନ୍ତା ବଢେଇ ସାରିବଣି ବା ନିଦ ହଜେଇ ସାରିବଣି, ଦେଖନ୍ତୁ, ଯିଏ ଖଳ ପ୍ରକୃତିର ଯାହା ବ୍ୟକ୍ତି ବା ରାଷ୍ଟ୍ର, ସେମାନେ ତାଙ୍କର ବାରମ୍ବାର ଏଭଳି ପ୍ରକାରର କିଛି ଦିନର ଗୋଟେ ପ୍ରକାର ଗ୍ୟାପ୍ ବା ଲଲ୍ ଯୋଉଟା କୁହନ୍ତି, ପରେ ସେ ନିଶ୍ଚୟ ଭାବରେ ଏଭଳି ବାରମ୍ବାର କରିଚାଲିବେ। ସେଇଥିପାଇଁ ଆମେ ବାରମ୍ବାର ଯୋଉଟା କି କୁହାଯାଉଛି କି ଚାଇନା ଉପରେ ଆମର ଯାହା ଗୋଟେ ଟ୍ରଷ୍ଟ ବଢି ବଢି ଚାଲିଥିଲା ଏବଂ ଯୋଉଥିପାଇଁ କି ଦୁଇଥର ପ୍ରଧାନମନ୍ତ୍ରୀ ଙ୍କ ସହିତ ଗୋଟେ ଚେନ୍ନାଇ ଏବଂ ଆଉ ଗୋଟେ ଗୁଜୁରାଟରେ ଭେଟଭାଟ ହେଇଥିଲା, ତା ଗୋଟେ ପ୍ରକାର ଭାରତର ଗୋଟେ ଅଲଗା ପ୍ରକାର ଉଦ୍ଦେଶ୍ୟ ଥିଲା କି କିଭଳି ଭାବରେ ଯୋଉ କୁହାଯାଉଥିଲା କି ନେକ୍ସଟ ସେଞ୍ଚୁରୀ ବା ଏଇ ଯୋଉ ସେଞ୍ଚୁରୀ ବା ଶତକ, ସେଟା ଏସିଆର ସେ ଶତକ ହେବ ଏବଂ ଭାରତ ଚାଇନା ଯେପର୍ଯ୍ୟନ୍ତ ଏକାଠି ମାନେ ପାଦକୁ ପାଦ ମିଶାଇ ଆଗକୁ ନ ବଢିଛନ୍ତି, ତାହେଲେ ଏଇଟା ସମ୍ଭବ ହବନି। ସେ ଉଦ୍ଦେଶ୍ୟରେ ଆମେ ଗୋଟେ ପ୍ରକାରର ୱେଷ୍ଟର୍ଣ୍ଣ ବା କନସେପ୍ଟକୁ ଚ୍ୟାଲେଞ୍ଜ କରିବା ପାଇଁ ଆମେ ଆଗକୁ ବଢୁଥିଲୁ। କିନ୍ତୁ ଯେତେବେଳେ ଆମକୁ ଗୋଟେ ପ୍ରକାର ବିଶ୍ୱାସଘାତକତାର ସମ୍ମୁଖୀନ ହବା ପାଇଁ ପଡିଲା, ଭାରତ ନିଶ୍ଚୟ ଭାବରେ ତାର ମତ ପରିବର୍ତ୍ତନ କରିଛି। ଏବଂ ଯାହା ଆପଣ କହିଲେ କି ଏଇଟା ଭାରତ ତରଫରୁ ଯେତିକି ସେ ଅଗ୍ନି 5 ହଉ ବା ଭବିଷ୍ୟତରେ ଯଦି ଅଗ୍ନି 6 ହବ କି ଆଉ ତା ସହିତ କିଛି ମଡର୍ଣ୍ଣାଇଜେସନ ହବ, ସେଇଟା କେବଳ ଆମର ଆମେ ନିଜକୁ କୌଣସି ପ୍ରକାରର ଅଘଟଣ ପାଇଁ ପ୍ରସ୍ତୁତ ରଖୁଛୁ ଏବଂ ଏଇଟା ଗୋଟେ ଡିଟରେନ୍ସ ହବା ଉଚିତ।
ସମୟୋପଯୋଗୀ ପଦକ୍ଷେପ ଗୋଟେ ରାଷ୍ଟ୍ର ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ଆଉ ସେଭଳି ପଦକ୍ଷେପ ସବୁ ନିଆଯାଉଛି, ସାମରିକ ଶକ୍ତିକୁ ବୃଦ୍ଧି କରାଯାଉଛି। ଆଉ ସେ କଥାଟି ମଧ୍ୟ ଚୀନ ତନ୍ନ ତନ୍ନ କରି ଯେତେବେଳେ ପରଖୁଛି, ସେତିକି ବେଳେ ତାର ନିଦ ହଜିଗଲାଣି। ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।